ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମର ଆଜି ସକାଳର ଖାଇବା ଥିଲା ରୁଟି, ତା ସାଙ୍ଗରେ କୋବି ଆଳୁ ଭଜା। ତ ହଜବେଣ୍ଡ ଖାଇଦେଲେ, ଭାଇ ବି ଖାଇଦେଲା। ଖାଇଦେଇକି ସେ ତା'ର ବାଲେଶ୍ୱର ପଳେଇଗଲା। ସେ ତାଙ୍କର ପଳେଇଗଲେ, ଟିଫିନ୍ ନେଇକି ଯାଇଛନ୍ତି। ସେ ତାଙ୍କର ସେଠି ଟିଫିନ୍ କରିଦେଇଛନ୍ତି, ମୁଁ ବି ଟିଫିନ୍ କରିନେଲି। ତ ତାପରେ ଯେଉଁ ଖରାବେଳେ ପୁଣି ରୁଟି କିଛି ଥିଲା, ତ ତାକୁ ମୁଁ ଟିକେ ପରଟା କରିକି ଖାଇଦେଲି। କାଲି ଆମେ ଯେଉଁ ଲିଙ୍ଗରାଜ ଯାଇଥିଲୁ, ଏତେ ଭିଡ଼ ଥିଲା ସେଠି, ମାନେ ତ ଠିଆ ହେଇଛୁ, ଲୋକ ଆମକୁ ପେଲି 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 ଆଗକୁ ନେଇକି ପଳେଇଗଲେ। ଠାକୁରଙ୍କ ଦର୍ଶନ ସେମିତି ଭଲସେ ହେଇପାରିଲାନି, କାହିଁକିନା ନନାମାନେ ସବୁ ଠିଆ ହେଇଥିଲେ ଆଗରେ, ତ ଟିକେ ଟିକେ ଠାକୁରଙ୍କୁ ଦେଖାଗଲା। ତାପରେ ଆମେ ପୁଣି ପଳେଇ ଆସିଲୁ। ତାପରେ ଏମିତି ଦେଖିବା କେଉଁଦିନ ଦେଖିକି, ମାନେ ନର୍ମାଲ୍ ଟାଇମ୍ରେ ଆମେ ଯିବୁ, ଯାଇକି ଦର୍ଶନ କରିକି, ମାନେ ଭଲରେ ଦର୍ଶନ କରିକି ଆସିବୁ। କାଲି ବୋଧେ ଏଇ ଯେଉଁ ପଞ୍ଚୁକ ଷ୍ଟାର୍ଟ ହେଲା, ଯେଉଁ 5 ଦିନ ଯେଉଁ କରିବେ, ତାପରେ କାର୍ତ୍ତିକ ମାସ ପାଇଁ, ସେଥିପାଇଁ ବୋଧେ ଏତେ ଭିଡ଼ ରହିଥିଲା। ଆମର ଆଜି ହେଲା ସାଲାଡ଼, ଏଠି କଲରା ଆଳୁ ବଡ଼ି ଚଟଣି, ଏଠି ଭାତ, ଏଠି ଆମର ମୂଳା ଆଳୁ ଆମ୍ବୁଲ ତରକାରୀ। ଏତିକି ଆମର ଆଜି ଖାଇବା। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ।
ନା।
କାହିଁକି? ସମସ୍ତେ ଖାଇବେ। ଏଇ ଆଇଟମ୍ କି ଛାଡ଼ିକି ରହିପାରେ?